ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସରକାରଙ୍କ ଦ୍ୱାରା ଗୋଟେ ବଡ଼ ଘୋଷଣା କରାଯାଇଛି, ଯାହାକି ମଧୁବାବୁ ପେନ୍ସନ୍ ଯୋଜନା। ଆପଣମାନେ ଜାଣିଥିବେ, ମଧୁବାବୁ ପେନ୍ସନ୍ ଯୋଜନା ଆଜି ନୂଆ ନୁହେଁ, ପୁରୁଣା ଯୋଜନା। କିନ୍ତୁ ଆ ଦେହରେ କେତେ ଲୋକ ଆଡ଼୍ କରାଯାଇଛି, ଯେଉଁମାନେ ଆପ୍ଲାଏ କରିଥିଲେ କେବେ ପଇସା ପାଇବେ ଏବଂ କେତେ ଟଙ୍କା ପାଇବେ, କେବେ ପାଇବେ, ଚାଲନ୍ତୁ ସବୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଅତିରିକ୍ତ 4.13 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ, ଯାହାକି ଯେଉଁମାନେ ନୂଆ କରି ଆପ୍ଲାଏ କରିଥିଲେ ସେଇମାନଙ୍କୁ ଆ ଭିତରେ ଆଡ଼୍ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28.61 ଲକ୍ଷରୁ 32.75 ଲକ୍ଷକୁ ବୃଦ୍ଧି ହେଇଛି। ନୂତନ ହିତାଧିକାରୀମାନେ 15 ଅଗଷ୍ଟ 2023 ତାରିଖରେ ଗ୍ରାମ ପଞ୍ଚାୟତ ଅଥବା ୱାର୍ଡ ଅଫିସରେ ପେନ୍ସନ୍ ପାଇବେ। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ପ୍ରଥମ ଥର ଅଗଷ୍ଟ 15 ତାରିଖ ପଇସା ମିଳିବ। ଆପଣଙ୍କ ଗ୍ରାମ ପଞ୍ଚାୟତ ଅଫିସରେ ବା ୱାର୍ଡ ଅଫିସରେ ପେନ୍ସନ୍ ପାଇବେ। ଚାଲନ୍ତୁ ଦେଖିବା ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁ କେଉଁ ଲୋକମାନେ ପେନ୍ସନ୍ ପାଇବେ ଏବଂ କେତେ ଟଙ୍କା ପେନ୍ସନ୍ ପାଇବେ ମାସକୁ। I and PR ଡିପାର୍ଟମେଣ୍ଟରେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ଆଜି ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ମଧୁବାବୁ ପେନ୍ସନ୍ ଯୋଜନାରେ ଅତିରିକ୍ତ 4.13 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଯୋଜନାରେ ପୂର୍ବରୁ 28.61 ଲକ୍ଷ ହିତାଧିକାରୀ ରହିଥିବା ବେଳେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇ 32.75 ଲକ୍ଷରେ ପହଞ୍ଚିଛି। ନୂତନ ହିତାଧିକାରୀମାନେ 15 ଅଗଷ୍ଟ 2023 ତାରିଖରେ ଗ୍ରାମ ପଞ୍ଚାୟତ ଅଥବା ୱାର୍ଡ ଅଫିସରେ ପେନ୍ସନ୍ ପାଇବେ। ବିଭିନ୍ନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା 500, ଟଙ୍କା 700 ତଥା 900 ଟଙ୍କା ମାସିକ ସହାୟତା ରାଶି ପ୍ରଦାନ କରାଯାଉଛି। ବୃଦ୍ଧ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, କୁଷ୍ଠରୋଗରୁ ଭଲ ହୋଇଥିବା ବ୍ୟକ୍ତି, ଏଡ୍ସ ରୋଗୀ, ନିରାଶ୍ରିତ, କୋଭିଡ ମୃତ୍ୟୁଜନିତ ଅନାଥ ଶିଶୁ ଇତ୍ୟାଦିଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଅଛି। ହିତାଧିକାରୀମାନେ ଯେପରି ନିର୍ଦ୍ଧାରିତ ସମୟରେ ଏବଂ ସୁବିଧାରେ ପେନ୍ସନ୍ ସହାୟତା ରାଶି ପାଇବେ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 4.13 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ରାଜ୍ୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ଏଇଭଳି ଭାବରେ ଆପଣମାନଙ୍କୁ କେତେ ତାରିଖ ପଇସା ମିଳିବ, କେଉଁମାନଙ୍କୁ ପଇସା ମିଳିବ ଆଉ କେତେ ଟଙ୍କା ମିଳିବ ଘୋଷଣା କରାଯାଇଛି।